ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ସ୍ବଚ୍ଛତା ଅଭିଯାନର ତଦାରଖ କଲେ ଜିଲ୍ଲାପାଳ। ପୁରୀ ସହରରେ ସ୍ବଚ୍ଛତା ଅଭିଯାନ ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସ୍ବଚ୍ଛତା ଅଭିଯାନର ତଦାରଖ କରିଛନ୍ତି। ପ୍ରାତଃ ସମୟରେ ଜିଲ୍ଲାପାଳ ବିଭିନ୍ନ ସାହି ବୁଲିବା ସହ ସ୍ବଚ୍ଛତା ଓ ଆବର୍ଜନା ସଂଗ୍ରହ ସମ୍ପର୍କରେ ବିଭିନ୍ନ ଲେନ୍ କମିଟି ଓ ବସ୍ତି ବାସିନ୍ଦାମାନଙ୍କ ମତାମତ ଗ୍ରହଣ କରିଛନ୍ତି। ନିଜ ଲେନ୍କୁ ଆବର୍ଜନା ମୁକ୍ତ କରିବା ପାଇଁ ଲେନ୍ କମିଟି ପକ୍ଷରୁ ରବିବାର ଦିନ ନିଜ ଗଳିରେ ଆରମ୍ଭ ସଫେଇ ଅଭିଯାନରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ପୁରୀ ପୌରପାଳିକାର 1 number, 5 number, 6 number, 19 number, 20 number ଏବଂ 21 ନମ୍ବର ୱାର୍ଡ ଶ୍ରୀ ବର୍ମା ବୁଲି ଦେଖିଛନ୍ତି। ଏହି ଅବସରରେ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଫିଡବ୍ୟାକ୍ ଫାଉଣ୍ଡେସନ ସଂସ୍ଥାର ଶ୍ରୀ ଜ୍ୟୋତିପ୍ରକାଶ, ବିଭିନ୍ନ ୱାର୍ଡର ଅଧିକାରୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।